ମୋ ନାଁ ସରିତା ନାୟକ। ମୁଁ କମାରିଆ ଶଙ୍କରପୁରରୁ ଆସିଛି। ମୁଁ ଏଠିକାର ଯେହେତୁ ବୋହୂ, ଆଉ ଏଠି ହେଉଛି ପୁରାତନ ଏ ମନ୍ଦିର, ଆଉ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠିକି ଆସନ୍ତି, ଭୋଗ ଲଗାନ୍ତି, ତାଙ୍କର ମାନସିକ ବି ଏଠି ପୂରଣ ହୁଏ। ମୁଁ ବି ପ୍ରତିବର୍ଷ ଏଠିକି ବୁଲିବା ପାଇଁ ଆସେ ମୋ ଛୁଆ ପିଲା ସ୍ୱାମୀଙ୍କ ସହିତ। ଆଉ ମୁଁ ଯାହା ବି ମାନସିକ ରଖିଥାଏ, ମୁଁ ଜାଣିଛି ଏଠିକି ଆସିଲା ପରେ ମୋ ମାନସିକ ନିଶ୍ଚିତ ପୂରଣ ହୁଏ। ମୋତେ ଏଠି ଆସିକି ବହୁତ ଖୁସି ଲାଗେ, ଶାନ୍ତି।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ ସିନ୍ଦୋଳ ପଞ୍ଚାୟତର ନୂଆପାଟଣା ଗାଁରେ ଗୋଟିଏ ମନ୍ଦିରରେ ଲକ୍ଷ୍ମୀ, ନାରାୟଣ, ସରସ୍ୱତୀ ଏବଂ ଶିବ ପାର୍ବତୀ ପୂଜା ପାଉଛନ୍ତି। 1922 ମସିହାରୁ ନୂଆପାଟଣା ଲକ୍ଷ୍ମୀନାରାୟଣ ମନ୍ଦିର କମିଟି କର୍ମକର୍ତ୍ତା ତଥା ଗାଁ ଲୋକଙ୍କ ସହଯୋଗରେ ଏଠାରେ 9 ଦିନ ଧରି ପାଳିତ ହୋଇଆସୁଥିବା ଲକ୍ଷ୍ମୀ ନାରାୟଣ ପୂଜା ଚଳିତ ବର୍ଷ 104 ବର୍ଷରେ ପଦାର୍ପଣ କରିଛି। ଆସନ୍ତୁ ଶୁଣିବା ପୂଜା କମିଟି ସମ୍ପାଦକ କପିଳେନ୍ଦ୍ର ବାରିକ କ'ଣ କହୁଛନ୍ତି।
ପୂଜା କମିଟି ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। 1922 ମସିହା କଥା ଇଏ। ଏ ଠାକୁର ଏଇ ସମୟରେ ଆପଣ ଆଉ ଅନ୍ୟ ଜାଗା କୋଉଠି ଦେଖିନଥିବେ। ଏ ଯୋଉ ଆମର ଲକ୍ଷ୍ମୀ ନାରାୟଣ ସରସ୍ୱତୀ ପୂଜା କୋଉଠି ନାହିଁ। ଆଶ୍ୱିନ ମାସରେ କୋଉଠି ନାହିଁ। ଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଏ ପୂଜା କୋଉଠି ନାହିଁ। ଇଏ ସ୍ୱୟଂ ନିଜେ ଆବିର୍ଭାବ ହେଇଛନ୍ତି, ସ୍ୱପ୍ନାଦେଶ ହେଇକିରି ଆବିର୍ଭାବ ହେଇଛନ୍ତି। 1922 ମସିହାର କଥା। ଯେମିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଇଥିଲା, ସେଇଭଳି ଏ ପିଲା ଖେଳୁଥିଲେ। ଏ ପାଖରେ ଗୋଟେ ଜଙ୍ଗଲ ଥିଲା ସେତେବେଳେ, ବର୍ତ୍ତମାନ ପରିଷ୍କାର ହେଇଗଲାଣି। ଏ ଜଙ୍ଗଲରେ ଯେମିତି ଛୁଆ ବାଲୁକା ମୂର୍ତ୍ତି କରନ୍ତି, ସେଭଳିଆ କରିକି ଖେଳନ୍ତି। କିଛି ଦିନ ପରେ ସେ ଆମର ଜମିଦାର ଭଗବାନ ପାଣିଗ୍ରାହୀ ଥିଲା, ସେ ସେଇ ବାଟେ ଗୋଟେ ଛୋଟିଆ ରାସ୍ତା ଥିଲା, ପଡ଼ିକି ଯାଉଥିଲା। ଏ ଛୁଆକୁ ପଚାରିଲେ, ଇଏ କ'ଣ ହଉଛି? ନା, ଆମେ ଠାକୁର କରୁଛୁ। କି ଠାକୁର? ନା, ଆମେ ଜାଣିନୁ, ଠାକୁର ତ କରୁଛୁ, ଆଉ ଆମକୁ 5-10 ଟଙ୍କା ଦିଅ। ଆଉ ଜମିଦାର କିନ୍ତୁ ସେତେବେଳେ ଦେଇଥିଲେ 5 ଟଙ୍କା। ଦେଲା ପରେ ସେ ଛୁଆ ଆସିକି ସବୁ ସେମିତି କରିକିରି ଖେଳା ଖେଳି କଲେ। ତାପରେ ପରେ ତାଙ୍କର ଯେଉଁ ଅଭିଭାବକ ଥିଲେ, ରାମଦାସ ଥିଲେ ଆମ ଗାଁର ମୁଖ୍ୟ ଯେତେବେଳେ, ରାଧାଶ୍ୟାମ ଦତ୍ତ, ବଟକୃଷ୍ଣ ଦାସ, ଏଇମାନେ ତିନି ଛୁଆ ଖେଳୁଥିଲେ। ଏବଂ ସେଇମାନଙ୍କୁ ସ୍ୱପ୍ନ ହେଲା ଯେ ଏରକମ ମୋର ପୂଜା କର। କି ପୂଜା କ'ଣ ଆମେ ତ ଜାଣିନୁ, ଏ ଆଶ୍ୱିନ ମାସର ନିମମଞ୍ଜୁରୀ ଆମେ କି ପୂଜା କରିବୁ? ନା, ଲକ୍ଷ୍ମୀ ନାରାୟଣ ସରସ୍ୱତୀ ପୂଜା କର। ଏରକମ ଯେତେବେଳେ ହେଲା ସ୍ୱପ୍ନାଦେଶ, ଗାଁ ସାରା ଡକରା ହେଲା। ଡାକରା ହେଲା ପରେ ସମସ୍ତେ ଏକମତ ହେଲେ। ଏକମତ ହେଲା ପରେ ପୂଜା ଆରମ୍ଭ କଲେ।
ଏହା ଲକ୍ଷ୍ମୀନାରାୟଣ ପୂଜା ନାମରେ ତିହିଡି ଅଞ୍ଚଳରେ ଏକ ଗଣପର୍ବ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଛି। ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଡାକୁଆ ଦେବୀ ମାନସିକଧାରୀଙ୍କ ଦାନରେ ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାଲା ଅନୁଷ୍ଠିତ ହୋଇଥାଏ। ଏହାର ପ୍ରମାଣ ସୋମବାର ରାତିରେ ନାରାୟଣଙ୍କ କଳସ ଶୋଭାଯାତ୍ରା ବେଳେ ଦେଖିବାକୁ ମିଳିଥିଲା। ଏହାର ପ୍ରମାଣ ସୋମବାର ରାତିରେ ନାରାୟଣଙ୍କ କଳସ ଶୋଭାଯାତ୍ରା ବେଳେ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପରମ୍ପରା ଅନୁସାରେ ପୂର୍ଣ୍ଣିମା ଦିନ କଳସ ଶୋଭାଯାତ୍ରା 1000ରୁ ଉର୍ଦ୍ଧ୍ୱ ମାନସିକଧାରୀ ପ୍ରବଳ ବର୍ଷାରେ ରାସ୍ତାରେ ଭିଜି ଭିଜି ପ୍ରଭୁଙ୍କ ବିଜେ କଳସ ଆଗରେ ଛେରା ପହଁରା କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତ ମଧ୍ୟ ସେହି ବର୍ଷାରେ ଭିଜି ଭିଜି ଲମ୍ବା ଧାଡ଼ି ଲଗାଇ ମାଙ୍କୁ ନେତ୍ରପଣା ଭୋଗ ଅର୍ପଣ କରି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହା ଭକ୍ତ ଏବଂ ଭଗବାନଙ୍କ ଅତୁଟ ସମ୍ପର୍କକୁ ପ୍ରତିପାଦିତ କରିଥିଲା। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ବର୍ଷା, ବିଜୁଳି ଏବଂ ଘଡ଼ଘଡ଼ିର ତାଣ୍ଡବକୁ ଖାତିର ନକରି 20,000ରୁ ଉର୍ଦ୍ଧ୍ୱ ଆବାଳକ ବୃଦ୍ଧ ବନିତା ପ୍ରଭୁଙ୍କ ମହିମାରେ ମହିମାନ୍ୱିତ ହୋଇ ଭିଜି ଭିଜି ହରିବୋଲ ହୁଳହୁଳିରେ ମନ୍ଦିର ପ୍ରକମ୍ପିତ କରି ଆତ୍ମବିଭୋର ହୋଇଥିଲେ। କମିଟିର ସଭାପତି କାଳନ୍ଦୀ ଦାସ, ସମ୍ପାଦକ କପିଳେନ୍ଦ୍ର ବାରିକ ଏବଂ ସହ ସମ୍ପାଦକ ପ୍ରଦୀପ ଦାସଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନ ଏବଂ କମିଟିର କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କ ସହଯୋଗରେ ଲକ୍ଷ୍ମୀନାରାୟଣ ପୂଜା ସମାପନ ହୋଇଥାଏ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।